ଇଚ୍ଛା କେହି ଏଇଟା ଦେଖେଇ ପାରିବନି ତାକତ।
ଗେଟ୍ ଖୋଲା ହବନି।
ମୁଁ ଏଠି ଡିଟି ସାଙ୍ଗେ କଥା ହଉଛି, ଆପଣ ଟେନସନ ଦଉଛନ୍ତି। କାମଟା କିନ୍ତୁ ମୁଁ ବାଟ କରୁଛି।
ଟେନସନ ଦଉନି।
ଆପଣ କାହିଁ ଖୋଲିବା ପାଇଁ ବାଟ କରୁଛନ୍ତି?
ମୁଁ ଆଜ୍ଞା।
କାଳନ୍ଦୀ ସାମଲର ଭାଣିଜି ଜଇ ରହୁଛି ବୋଲି।
ନା, ମୁଁ ଜାଣିନି କିଏ।
ଆଉ ଜାଣିନ ତ ସେଇଟା କଣ ଜାଣୁନ କିଆ?
ଜାଣିନି, ମୁଁ କଲୋନୀ ବୋଲି କହୁଛି ଆଜ୍ଞା।
କଲୋନୀ ନାହିଁ, ଭାଣିଜି ଜଇ ରହୁଛି।
ମାନେ ଆମ ଲୋକ ମରନ୍ତୁ, କଲୋନୀ ଗେଟ୍ ଖୋଲା ହବ। ମାନେ ଆମ ଲୋକ ମରନ୍ତୁ, କଲୋନୀ ଗେଟ୍ ଖୋଲା ହବ।
ପାଟି କରନି, ପାଟି କରନି।
କେହି ନାହାନ୍ତି ଏଠି, ମୁଁ ଚିହ୍ନିନି କାହାକୁ।
ଆପଣ ନାହିଁ।
ମୁଁ ଜାଣିନି କଲୋନୀ ବନ୍ଦ ଅଛି।
ଆଉ ଜାଣିନାହାନ୍ତି ତ ରୁହନ୍ତୁ ଟିକେ, ମୁଁ ବାଟ କରୁଛି। ଆପଣ କାହିଁ ଟେନସନ ନଉଛନ୍ତି?
ସେମାନେ ଷ୍ଟ୍ରାଇକରେ ବସୁଛନ୍ତି, ସେମାନେ ଖାଇ ଯାଉଛନ୍ତି, ଆସୁଛନ୍ତି।
କିଛି ନାହିଁ, ଆପଣ ଟେନସନ ନିଅନ୍ତୁନି।
ତାଙ୍କର ଲୁଚୁଛନ୍ତି, ଯାଉଛନ୍ତି।
ଆପଣ ଟେନସନ ହୁଅନ୍ତୁନି, ବାକି ବାଟ ବାହାର କରୁଛି। କଟା ପୋଖରୀ, ଯାହାକି ଆବାହନ କାଳରୁ ବାପଜା 53 ପୁରୁଷରୁ ଏ ପୋଖରୀଟି ଅଛି। ଜମି ଯାହା ବଲଣ୍ଡା ଅଞ୍ଚଳ, ଏପଟେ ନନ୍ଦିରା ଅଞ୍ଚଳର ବିଲ ବାଡ଼ି ଦେଇ ପାଣିରେ ପୋଖରୀରେ ପାଣି ପଶାଏ। କାଳକ୍ରମେ ଏମସିଏଲ କର୍ତ୍ତୃପକ୍ଷ ଯେତେବେଳେ ନେଇଗଲେ ଜମିବାଡ଼ି ଲୋକମାନଙ୍କର, ସେତେବେଳେ ଗୋଟିଏ ରାହା ହେଲା, ବର୍ଷା ସମୟରେ ଯେଉଁ ଜାଗାରୁ ପାଣି ଆସିଥାଏ, ତାହା ହେଉଛି ପୋଖରୀଟି ଭର୍ତ୍ତି ହେଇଥାଏ। କିନ୍ତୁ ଆଜି ଏକ ଅଭାବନୀୟ ଘଟଣା ଏବଂ ଅଭାବନୀୟ ପରିସ୍ଥିତି ଘଟିଛି। ଜଗନ୍ନାଥ କ୍ଷେତ୍ରର 132 କେଭି ସବଷ୍ଟେସନର ଯେଉଁ କର୍ମଚାରୀମାନେ ରହୁଛନ୍ତି, ନନ୍ଦିରା ପାଖରେ ତାଙ୍କର କଲୋନୀ ଅଛି, ସେ କଲୋନୀରେ ରହୁଥିବା ଅନ୍ତେବାସୀଙ୍କର ଯେତେ ଗୁଡ଼ିଏ ଲାଟ୍ରିନ୍ ପାଣି ଏବଂ ରୋଷେଇ ଘରର ପାଣି ଏବଂ ସମସ୍ତ ପ୍ରକାର ଅଳିଆ ଆବର୍ଜନା ମିଶି ଏବଂ ଲୋକମାନେ ଯେଉଁ ମଳତ୍ୟାଗ କରୁଛନ୍ତି, ତାହା ସିଧାସଳଖ ଭାବରେ ବଡ଼ସିଙ୍ଗଡ଼ା କଟା ପୋଖରୀରେ ଭର୍ତ୍ତି ହେଇଛି, ଯାହା ଫଳସ୍ୱରୂପ ଗ୍ରାମବାସୀ ହାହାକାର ଅବସ୍ଥାରେ ଅଛନ୍ତି। ଯାହାଙ୍କ କୁହାଯାଏ ସିଙ୍ଗଡ଼ା, ବଡ଼ ସିଙ୍ଗଡ଼ା ଗ୍ରାମର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ପୋଖରୀକୁ ଯାଆନ୍ତି, ଶୌଚ ହୁଅନ୍ତି, ଗାଧାନ୍ତି। ଏଭଳି କାର୍ଯ୍ୟକ୍ରମରେ ସେ ପୋଖରୀଟି ଲାଗିଥାଏ। ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବି, ଜଗନ୍ନାଥ କ୍ଷେତ୍ର ଏମସିଏଲ କର୍ତ୍ତୃପକ୍ଷ ଜାଣି ଶୁଣି ଲୋକମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଆଜି ସିଧାସଳଖ ତାଙ୍କ ଲାଟ୍ରିନ୍ ପାଣି, ଗାଧୁଆ ପାଣି, ତାଙ୍କ କିଚେନ ପାଣି ସିଧାସଳଖ ତାଙ୍କ କଟାରେ ଛାଡ଼ିଛନ୍ତି, ଯାହାକି ଆପଣମାନେ ଦେଖିବାକୁ ପାଇବେ କୁଢ଼ କୁଢ଼ ମଳତ୍ୟାଗ କରିଥିବା ସବୁ ଭାସମାନ ହେଉଛି ଆମ ପୋଖରୀରେ।
କିଛି ଅଭିଯୋଗ ଆସିଲା ଏବଂ କିଛି ଲକ୍ଷାଧିକ ଟଙ୍କାର ମାଛ ମରିଯାଇଛି ଏବଂ ରୋଗ ହେଇଛି ଲୋକଙ୍କ ଟିକେ।
ନିଶ୍ଚିତ ଭାବରେ ବାରମ୍ବାର ବାରମ୍ବାର ଏ ପାଣି ଦ୍ୱାରା ଲୋକମାନଙ୍କୁ ଚର୍ମ ରୋଗ ହେବା ସହିତ ଯୋଉ ମାଛ ଅଛନ୍ତି, ସେମାନେ ବି ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି।
ଗୋବରରେ ହେଇଥିଲା ସେଇ ମାଛ।
ତେଣୁ ଏହା ସହିତ ମଧ୍ୟ ଦେଖିଥିବେ, ଗୋଟିଏ ହେଲା ବଡ଼ ସିଙ୍ଗଡ଼ା ଗାଁ କଟାବନ୍ଧ ଏବଂ ଗୋବରାର ବଡ଼ ବନ୍ଧ ଗ୍ରାମବାସୀଙ୍କର ଗୋବରା ଗାଁର, ସେଠି ବି ମଧ୍ୟ ଜଗନ୍ନାଥ ବଲଣ୍ଡା କଲୋନୀର ସିଧାସଳଖ ଜଗନ୍ନାଥ କଲୋନୀର ସେଣ୍ଟ୍ରାଲ ୱାର୍କସପର ଲାଟ୍ରିନ୍ ପାଣି, ମଣିଷ ମଳତ୍ୟାଗ କରୁଥିବା ପାଣି ସେ ହେଉଛି ପୋଖରୀକୁ ମଧ୍ୟ ଦେଉଛନ୍ତି। 14,000 15,000 କୋଟି ଟଙ୍କା ଏମସିଏଲ କର୍ତ୍ତୃପକ୍ଷ ଲାଭ କରୁଥିବା ସ୍ଥଳରେ ତାଳଚେର ମାଟିରୁ 80% ପ୍ରଡକ୍ସନ ହେଇଥାଏ, ଯାହାକି ସିଂହ ଭାଗ ଯେତିକି ପ୍ରଫିଟ୍ ହେଇଥାଏ ତାଳଚେରବାସୀଙ୍କ ଜମିହରା ପ୍ରଜାମାନଙ୍କ ପାଇଁ ହେଇଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ sewage treatment plant, water treatment plant କରିପାରିଲେ ନାହିଁ। କଲୋନୀବାସୀଙ୍କ ପାଇଁ ସ୍ପେଶାଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଛି, କିନ୍ତୁ ଯେଉଁ ମଳତ୍ୟାଗ କରୁଛନ୍ତି ସେ ପାଣିକୁ ହାଇଜେନିକ୍ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଜି ପର୍ଯ୍ୟନ୍ତ ବି ସଫଳତାର ସହ କରିପାରିଲେ ନାହିଁ। ଅଛି, କିନ୍ତୁ କାମ କରୁନାହିଁ।
ସାର୍, ଦାୟୀ କିଏ?